ଅଧୀନରେ ଥିବା ମୁକୁଳିଶି ପଞ୍ଚାୟତ କୁଠିଆ ଗ୍ରାମରେ ଥିବା ବିଦ୍ୟାଳୟରେ ଛୋଟ ଛୋଟ ବାଳକ ବାଳିକାମାନଙ୍କୁ ପାଠ୍ୟ ପୁସ୍ତକ ବଣ୍ଟନ କରାଯାଇଛି। ଉଜ୍ଜଳ ସମାଜ ଯୁବ ସଂଗଠନ ତରଫରୁ ସଂଗଠନର ମୁଖ୍ୟ ସୁଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ କୁଠିଆ ଗ୍ରାମରେ ଯୁବ ସମାଜସେବୀ ସୁବାସ ବାରିକଙ୍କ ନେତୃତ୍ୱରେ ଛୋଟ ଛୋଟ ପିଲାମାନଙ୍କୁ ବହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ବିକାଶ ସାମଲ, ଆକାଶ ବେହେରା, ଅସିତ ବାରିକ, ନାରାୟଣ ବେହେରା, ଶାନ୍ତନୁ ନାୟକ ଉପସ୍ଥିତ ରହି ଅଙ୍ଗନବାଡି କେନ୍ଦ୍ରରେ ପିଲାମାନଙ୍କୁ ବହି, ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଉଜ୍ଜଳ ସମାଜ ସଂଗଠନର ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।